ଆମେ ନାଇଁ ଦୂଷିତ ପାଣି କେତେ ଖାଇବୁ? ଏ ନଦୀର ପାଣି, ଗୋଲିଆ ପାଣି ଖାଇକିନା ବି ଆମେ କେତେ ଦିନ ବଞ୍ଚିବୁ? ଗୋଟେ ବର୍ଷ ହେଇଗଲାନି, ଆଉ ପାଣି ବି ଏତେ ଗୋଲିଆ ପାଣି ବାହାରୁଛି। ଆମର ଗାଁ ହେଉଛି ଡେଙ୍ଗାଗୁଡ଼ା। ବର୍ଷ ସାରା ହେଇଯାଉଛି, ଗୋଲିଆ ପାଣି ବାହାରି ପଡୁଛି। ନାଇଁ, ଜଣେଇଥିଲୁ ଯେ ହେଲେ ବି ଆସିପାରୁନି। ଘରେ ମରିଗଲେନି, ହେଲେ ବି ସମସ୍ତେ ଆସିଥିଲେ, ହେଲେ ବି ଦେଉନାହାନ୍ତି, ଆସୁନାହିଁ। ଆଗରୁ କହିଥିଲୁ ଆଜ୍ଞା, ଅଫିସରମାନଙ୍କୁ ବି କହିଥିଲୁ, ହେଲେ ବି ଆସିନି। କେତେ ଦିନ ଏମିତି ରହିବ ଆଜ୍ଞା ନ ଖାଇକିନା? ପାଣି ବି ପିଇବୁ ନାହିଁ କି? ଏବେ ଖରା ମାସ, ପାଣି ନ ପିଇକିନା ମଣିଷ ରହିପାରିବେ କି? ଗଲିଆ ପାଣି ଖାଇକିନା କେତେ ଝାଡ଼ା ବାନ୍ତି ବି ହେଇଯାଉଛି, ଆଉ କେତେ ବି ଏମିତି ରୋଗ ହେଇଯାଉଛି। ସେଠି ମାଛି ବସୁଛି କି କିଏ ସେ ଗୁଅ ପାଣି ବି ଆସୁଛି। ବର୍ଷା ପାଣି ହେଲେ ତ ଗୁଅ ପାଣି ବି ସବୁ ମିଶିକିନା ପାହାଡ଼ ଇଏ ବି ସବୁ ସେଠି ଉଲି ପଡ଼ୁଛି କି ନାହିଁ? ସେ ପାଣି ଖାଇ ଖାଇ ଆମେ କେତେ ଦିନ ରହିବୁ? ଆଉ ହେଲେ ବି ସେ ନଦୀର ପାଣି ଆସୁଛି, ବୋରିରେ ସେଠି ଲାଗି ପଡ଼ୁଛି, ଗଲିଆ ପାଣି ବାହାରି ପଡ଼ୁଛି, ସେମିତି ବି କିଛି ଭଲ ହେଉନି। ତ ଆମର ବୋରିଂ ଆସିପାରିବ ନାହିଁ, ଆମେ ସେଠରୁ ଛାଡ଼ି ପାରିବୁ ନାହିଁ। କାହିଁକି ବୋରିଂ ଗୋଟେ ଆଇଲେ ହିଁ ଆମେ ଛାଡ଼ି ପାରିବୁ।